ଢେଙ୍କାନାଳ ଜିଲ୍ଲା ଭୁବନରେ 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଫଳରେ ଗାଡ଼ି ଚଳାଚଳ ସାଙ୍ଗକୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସକାଳ 6ଟାରୁ ଏହି ବନ୍ଦ କରାଯାଉଛି। 8 ଦଫା ଦାବି ନେଇ କରାଯାଉଛି ବନ୍ଦ ପାଳନ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିସରକୁ ସୌର ବିଦ୍ୟୁତକରଣ, ପାନୀୟ ଜଳ ଯୋଗାଣ, ଭୁବନ ରାସ୍ତାର ମରାମତି ଏବଂ ପ୍ରଶସ୍ତିକରଣ ଏବଂ ଭୁବନକୁ ସବ୍ଡିଭିଜନ ଘୋଷଣା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ସରଗରମ କ୍ୟାମ୍ପସ। ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। କଲେଜ କ୍ୟାମ୍ପସରେ ଛାଇଗଲାଣି ପୋଷ୍ଟର, ବ୍ୟାନର। ସମର୍ଥକଙ୍କ ସହାୟତାରେ ଚାଲିଛି କ୍ୟାମ୍ପେନିଂ। କଲେଜ ପରିସର ଏବଂ ବାହାରେ ପ୍ରଚାର ଚଳାଇଛନ୍ତି ଛାତ୍ରନେତା। କିଭଳି ନିର୍ବାଚନକୁ ଜିତିବେ ସେଥିପାଇଁ ପ୍ରସ୍ତୁତ କରିଛନ୍ତି ରଣନୀତି। ଏଥିପାଇଁ ସୋସିଆଲ ମିଡିଆକୁ ବି କରୁଛନ୍ତି ବ୍ୟବହାର। ହ୍ୱାଟ୍ସଆପ୍, ଏସ୍ଏମ୍ଏସ୍ ଜରିଆରେ ଭୋଟ ଦେବାକୁ ନିବେଦନ କରୁଛନ୍ତି ପ୍ରାର୍ଥୀ। ବାଣୀବିହାରର ନିର୍ବାଚନ ହେଉନଥିବାରୁ ସମସ୍ତଙ୍କ ଫୋକସ୍ରେ ରହିଛି ଏବେ ବିଜେବି, ରମାଦେବୀ ଓ ମହର୍ଷି କଲେଜ। ନିର୍ବାଚନକୁ ନେଇ କଲେଜର ବାତାବରଣ ଉଷ୍ମ ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ପୋଲିସ ମୁତୟନ କରାଯାଇଛି। ତେବେ ମହର୍ଷି କଲେଜରେ କିଭଳି ରହିଛି ମାହୋଲ, ପରିବେଶ, ବର୍ତ୍ତମାନ ସିଧାସଳଖ ଜାଣିବା। ପ୍ରତିନିଧି ଅଛନ୍ତି ଆମର ସେଠାରେ ନିରୁପମା ବେହେରା। ନିରୁପମା, କଲେଜ ନିର୍ବାଚନକୁ ଆଉ କିଛି ଦିନ ବାକି ରହିଛି, କିଭଳି ଭାବରେ ଛାତ୍ରଛାତ୍ରୀ କ୍ୟାମ୍ପେନିଂ କରୁଛନ୍ତି, କ'ଣ ତାଙ୍କର ସବୁ ରଣନୀତି ରହିଛି, କ'ଣ କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯୋଗମାୟା, ନୋମିନେସନ ବି ସରିଛି ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବି ପ୍ରକାଶ ପାଇଛି। ହାତରେ ଆଉ ମାତ୍ର 5 ଦିନ। ସେଥିପାଇଁ ଆଶାୟୀ ପ୍ରାର୍ଥୀ ନିଜ ନିଜ ସ୍ତରରେ ଛାତ୍ରଛାତ୍ରୀଙ୍କର କିଭଳି ଭାବରେ ଭୋଟ ହାତେଇବେ ସେଥିପାଇଁ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଏବଂ ଜୋରଦାର ହୋଇଛି କଲେଜ କ୍ୟାମ୍ପସରେ କ୍ୟାମ୍ପେନିଂ। ଆମେ ସିଧାସଳଖ କଥା ହେବା, ସଭାପତି ପ୍ରାର୍ଥୀ ଅଛନ୍ତି। ଗତକାଲି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇସାରିଛି ଏବଂ ଆଜିଠାରୁ କୋଡ ଅଫ କଣ୍ଡକ୍ଟ ବି ଲାଗୁ ହେଉଛି। ତ କିଭଳି ଭାବେ ଏବେ ଚାଲିଛି କ୍ୟାମ୍ପସରେ କ୍ୟାମ୍ପେନିଂ?
କ୍ୟାମ୍ପସରେ କ୍ୟାମ୍ପେନିଂ ତ ବହୁତ ହି ଭଲ ଚାଲିଛି। ଆଉ କୋଡ ଅଫ କଣ୍ଡକ୍ଟକୁ ଆମେ ସବୁବେଳେ ତାକୁ ମାନେ ଆଖି ଆଗରେ ରଖିକି ତାକୁ ପାଳନ କରୁଛୁ। ଆଉ କୋଡ ଅଫ କଣ୍ଡକ୍ଟକୁ କେବେ ବି ଆମେ ଉଲ୍ଲଂଘନ କରିବୁନୁ। ଆଉ ଯାହା ବି କରିବୁ କୋଡ ଅଫ କଣ୍ଡକ୍ଟ ଭିତରେ କରିବୁ। ଆଉ କ୍ୟାମ୍ପେନିଂ ବି ବହୁତ ଜୋରସୋର ଚାଲିଛି ଆମର। ଆଉ ଆଜି ଯେହେତୁ ଆମର ଲାଷ୍ଟ କିଛିଟା ଦିନ ବାକି ଅଛି ଇଲେକ୍ସନକୁ, ଆଉ ଆମେ ବହୁତ ଜୋରସେ ଆମେ କ୍ୟାମ୍ପେନିଂ କରିବାକୁ ଚେଷ୍ଟା କରୁଛୁ।
କିଭଳି ଭାବେ କ୍ୟାମ୍ପେନିଂ କରାଯାଉଛି, କାର୍ଡ ଦିଆଯାଉଛି, ଛାତ୍ରଛାତ୍ରୀଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛ, କଣ କଣ ସବୁ ମାଧ୍ୟମ ରହିଛି?
ଯେହେତୁ ମହର୍ଷି କଲେଜରେ ଟିକେ ବହୁତ ସାରା ପ୍ରୋବ୍ଲେମ୍ସ ରହୁଛି, ଆମେ ଛାତ୍ରଛାତ୍ରୀ ପାଖକୁ ପୁରା ୱାନ୍ ଟୁ ୱାନ୍ ହଉଛୁ, ତାଙ୍କ ସୁବିଧା ଅସୁବିଧା ପଚାରୁଛୁ, କଣ ଦରକାର କଣ ଦରକାର ନାହିଁ, କଣ ବେଟରମେଣ୍ଟ ସବୁ କିଛି ପଚାରୁଛୁ, ବୁଝୁଛୁ ଆଉ ସବୁ କିଛି କରୁଛୁ ତାଙ୍କ ପାଇଁକା। ଆଉ ଯେହେତୁ ଆଉ ପୋଷ୍ଟର ଏକା ଲଗା ହେଇପାରିବନି କି ଭିତରେ ଆଉ ବାଣ୍ଟା ହେଇପାରିବନି, ଆମେ ସେଟାକୁ ହ୍ୟାଣ୍ଡମେଡ୍ କାର୍ଡସ୍ କରିକି ତାଙ୍କୁ ଦଉଛୁ, ଗୋଟେ ଆକୃଷ୍ଟ କରିବାକୁ ଗୋଟେ ଚେଷ୍ଟା କରୁଛୁ ଆମେ। ଆଉ।
ନିଶ୍ଚିତ ଭାବରେ କଣ କହିବ, ନିଜେ ମଧ୍ୟ ପ୍ରାର୍ଥୀ ଭାବେ ଛିଡା ହୋଇଛ, କିଭଳି ଭାବେ ନିଜ ସାଙ୍ଗସାଥୀ ଓ ଅନ୍ୟ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କର ଭୋଟ ହାତେଇବା ପାଇଁ, ତାଙ୍କର ମନ ଜିତିବା ପାଇଁ କଣ ସବୁ କୌଶଳ ଆପଣା ହଉଛି, ଆଉ ହାତରେ ମାତ୍ର 5 ଦିନ ରହିଛି?
ମ୍ୟାମ୍, ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନଙ୍କର କ'ଣ ନିଡ୍ସ ରହିଛି, ପିଲାମାନଙ୍କୁ ନେଇକି ତ ମହାବିଦ୍ୟାଳୟଟି ଗଠିତ ହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କର କ'ଣ ନିଡ୍ସ ରହିଛି, କ'ଣ ଜରୁରତ ହେଇଛି, ପିଲାମାନଙ୍କର କ'ଣ ଚାହୁଁଛନ୍ତି, ତାଙ୍କର ଦାବି କ'ଣ, ଆମର ଦାବି କ'ଣ, ମିଶେଇ ତାଙ୍କର ଯାହା ଦାବି ରହିଛି ତ ଆମର ବି ସେଇଆ ଦାବି ରହିଛି। ତ କଲେଜର ସବୁ ବେଟରମେଣ୍ଟ ପାଇଁ ଆମେ ଟ୍ରାଏ କରୁଛୁ କି କରିପାରିବୁ ବୋଲିକି।
ତ କଲେଜର ମାହୋଲ ଆମେ ଯଦି ଦେଖିବା ଯେ ମୋଟାମୋଟି ଭାବରେ କିଭଳି ରହିଛି, ଇଲେକ୍ସନ ପାଇଁ ଯୋଉ ମାହୋଲ ରହିଥାଏ କେମିତି ଦେଖୁଛନ୍ତି, ଆଉ ଶାନ୍ତି ଶୃଙ୍ଖଳାରେ ସବୁ କିଛି ଚାଲିଛି?
ହଁ, ଆମେ କିପରି ଭାବରେ ଶାନ୍ତି ଶୃଙ୍ଖଳାରେ ସବୁ କିଛି ହେଇପାରିବ ତା ଉପରେ ବହୁତ ହି ଫୋକସ୍ କରୁଛୁ ଓ ଆମର ଯୋଉ କିଛି କିଛି ଗାଇଡଲାଇନ୍ ଅଛି ତା ଭିତରେ ହିଁ ଆମେ ରହିଛୁ। ଅଲଗା ପିଲାଙ୍କୁ ବି ଆମେ ବୁଝାଉଛୁ କେମିତି ଶାନ୍ତି ଶୃଙ୍ଖଳା ଆମେ କରିପାରିବା। ତ କିଛି ବିଶୃଙ୍ଖଳା ହବା ଆମ କଲେଜରେ ଯାଇ ଦେଖାଦେଇନି, ତ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି। ଆମେ ଭାବୁଛୁ ଏ ବର୍ଷ ଶାନ୍ତି ଶୃଙ୍ଖଳା ସହ ହେବ।
ଏକ୍ସାଇଟେଡ ଅଛନ୍ତି? ଯଦି ମୋଟାମୋଟି କହିବା ଯେ ଇଲେକ୍ସନ ପାଇଁ ଏକ୍ସାଇଟେଡ ଅଛନ୍ତି? ନିଶ୍ଚିତ ଭାବରେ ଭୋଟ ଦେବା ପାଇଁ ଆସିଲେ?
ସିଓର ଆସିବୁ ନା, ନିଶ୍ଚିନ୍ତ। ସାଙ୍ଗମାନେ ଅଛନ୍ତି, ଇଲେକ୍ସନ ଛିଡ଼ା ହଉଛନ୍ତି, ତ ଆସିବୁ ଯେମିତି ହେଲେ ବି।
ନିଶ୍ଚିତ ଭାବରେ ଯୋଗମାୟା, କଲେଜର ମାହୋଲ ଯାହା ରହିଛି ଯେ ଗତକାଲି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଆଜିଠୁ ଆରମ୍ଭ ହୋଇଛି କ୍ୟାମ୍ପେନିଂ ଏବଂ ମାହୋଲ ମଧ୍ୟ ସରଗରମ ରହିଛି।
ନିଶ୍ଚିତ ଭାବରେ ସରଗରମ ରହିଛି ପରିବେଶ।
ଛାତ୍ରଛାତ୍ରୀମାନେ ଏକ୍ସାଇଟେଡ ମଧ୍ୟ।
କଲେଜ ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଛି ଏବଂ ଏହାକୁ ନେଇ କ୍ୟାମ୍ପେନିଂ ମଧ୍ୟ ଜୋରସୋରରେ ଚଳାଇଛନ୍ତି ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ।